ମିନିମମ୍ 10-15ରୁ ଷ୍ଟାର୍ଟିଂ କରିକି 1000, 2000, 5000, 15,000, 20,000 ଯାଏଁ ବି ଆମେ ସବୁ ଟାଇପ୍ର।
ଗୋଟେ ବାହାଘର କରିଛନ୍ତି, ସେଠି 400 ଲୋକଙ୍କର ପାଇଁ ଖାଇବା ଅର୍ଡ଼ର ହେଇଛି। ବାଇଚାନ୍ସ ସେଠି ଆଉ 60-70 ଲୋକ ଏକ୍ସଟ୍ରା ଚାଲି ଆସିଲେ, ତାହେଲେ?
600 ବି ମ୍ୟାନେଜ୍ କରାଯିବ। 600ରେ ବି ମୁଁ ଦେବି। ଆପଣ 200 ଲୋକ ବଢ଼ିଲେ ବି ମୁଁ ଦେବି ଘଣ୍ଟାରୁ 45 ମିନିଟ୍ ଭିତରେ।
ବାରିପଦା ମଟନକୁ ପୁରା ମାଟି ହାଣ୍ଡି ରଖିକି ମାନେ ବଢ଼ା ଚାଲିଛି ଆଉ ଖୁବ୍ ସୁନ୍ଦର।
କଲିଜା ପାଇଁ ସେପଟେ କାଉଣ୍ଟରଟା ଅଛି, ଆପଣ ସେପଟେ ପଳାନ୍ତୁ। Seriously.
ମୟୂରଭଞ୍ଜିଆ ବାହାଘର ମାନେ ଆଜ୍ଞା ଖାସି ପୁଣ୍ଟିଟା ହେବା କମ୍ପଲସରି। ତ ଇଏ ରହିଲା ଆମ ଖାସି ପୁଣ୍ଟି, ଆଉ ତା ସାଙ୍ଗରେ ଆପଣମାନେ ମୁଢ଼ି ଖାଇପାରିବେ। ଦେଖିପାରୁଥିବେ, ଗୋଟେ ୟୁନିକ୍ ଷ୍ଟାଇଲରେ ମାନେ ପରୋସା ହେଉଛି ମଟନ୍, ଯେଉଁଟାକି ମାଟି ହାଣ୍ଡିରେ ଅଛି ଆମର। ତ ଇଏ ରହିଲା କିଛି ଚିକେନ୍ ଲଲିପପ୍, ବାଲି ପ୍ରନ୍।
ବାଲି ଡ୍ରାଗନ ଚିକେନ, ରଶ୍ମି ଚିକେନ, ଇଏ ରହୁଛି କର୍ଣ୍ଣଫ୍ଲେକ୍ସ।
ଆଚ୍ଛା, ଆଉ ଇଏ ରହିଲା ସ୍ପେଶାଲ ଆମର ଦହିବରା। ଭୋଜି ତ ସମସ୍ତେ କରୁଛନ୍ତି ଆଜ୍ଞା, କିନ୍ତୁ ଯଦି ଆପଣମାନେ ଗୋଟେ ପ୍ରିମିୟମ୍ କ୍ୟାଟରିଂ ସର୍ଭିସ୍ ଖୋଜୁଛନ୍ତି, ତାହେଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ। ହଁ ଆଜ୍ଞା, ଆମେ କହୁଛୁ ଆମ ମୟୂରଭଞ୍ଜ ଜିଲ୍ଲାର one of the oldest catering service କଥା, ଗାୟତ୍ରୀ କ୍ୟାଟରିଂ। ତ ଆଜିର ଭିଡ଼ିଓରେ ଆମେ ଆସିକି ପହଞ୍ଚି ଆଜି ଗୋଟେ ବାହାଘର ଭୋଜିରେ, ଯେଉଁଠି ଖାଦ୍ୟ ପାନୀୟର ସବୁ ବ୍ୟବସ୍ଥା କରିଛନ୍ତି ଗାୟତ୍ରୀ କ୍ୟାଟରିଂ ସର୍ଭିସ୍। ଚାଲନ୍ତୁ ତାହେଲେ ଯିବା, ଦେଖିବା କେମିତି କ'ଣ ଖାଇବା ପିଇବା ଅଛି, ସବୁ କିଛି ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଆଉ ଯଦି ଆପଣମାନଙ୍କର ଆଗକୁ କୌଣସି ବି ଇଭେଣ୍ଟ ଅଛି, ସେ ବାର୍ଥଡେ ହେଉ, ଆନିଭର୍ସରୀ ହେଉ କିମ୍ବା ଯେକୌଣସି ଫଙ୍କସନ୍ ହେଉ, ପାର୍ଟି ହେଉ, ବାହାଘର ହେଉ, ସବୁ କିଛି ପାଇଁ ଆପଣମାନେ କଣ୍ଟାକ୍ଟ କରିପାରୁଥିବେ ଡିସପ୍ଲେରେ ଦିଆଯାଇଥିବା ନମ୍ବରରେ। ଚାଲନ୍ତୁ ଆଉ ଡେରି କରିବାନି, ଭିତରକୁ ଯିବା, ଦେଖିବା କେମିତି କ'ଣ ସବୁ ଖାଇବା ପିଇବା ହେଇଛି ଆଉ ଖାଇକି ମଧ୍ୟ ଟେଷ୍ଟ କରିବା। ତ ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ପୂର୍ଣ୍ଣ ଭାଇ। ଆଜ୍ଞା, ପରିଚୟ ଦେବାର କିଛି ଆବଶ୍ୟକ ନାହିଁ। ଖାଲି ବାରିପଦା ସହର ନୁହଁ, ସାରା ମୟୂରଭଞ୍ଜ ଜିଲ୍ଲାରେ ଆପଣ ଗାୟତ୍ରୀ କ୍ୟାଟରିଂ କହିଲା ମାନେ, ପୂର୍ଣ୍ଣ ଭାଇ ନାମ କହିଲା ମାନେ ସମସ୍ତେ ଜାଣିବେ। ଭାଇ ନମସ୍କାର।
ଭାଇ।
ଟିକେ ଭାଇ ଆମକୁ କହିବେ କେମିତି କ'ଣ ଆରମ୍ଭ କରିଥିଲେ ଗାୟତ୍ରୀ କ୍ୟାଟରିଂ?
ମୁଁ ଫାର୍ଷ୍ଟ ଟାଇମ୍ 82ର ଥିଲି, କଲେଜ ଛକରେ କାମ କରୁଥିଲି ମଉସାଙ୍କ ଦୋକାନର। ତାପରେ ଟିକେ ସେଠି କଳି ଝଗଡ଼ା, ଫ୍ୟାମିଲି ରିଲେସନ୍ ବାହାରିଲା। ମୁଁ ପଳେଇଗଲି ବିନୋଦ ମାରୁଡ଼ି ବସା। ସେଠି 91ର ଛାଡ଼ିଦେଲି, 91 ଛାଡ଼ିଦେଲି, ମାର୍କେଟ ଗୋଟେ ହେଲା। ମାର୍କେଟ ପରେ ମୁଁ ଆସିଲି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ କ୍ୟାଣ୍ଟିନ୍କୁ। ଏ ଷ୍ଟେଟ୍ ବ୍ୟାଙ୍କ କ୍ୟାଣ୍ଟିନ୍ ଗୋଟେ ଗେଙ୍ଗୁଳି ହେଲା, ଟଙ୍କେ 8 ଟଙ୍କା, ଟଙ୍କେ 8 ଟଙ୍କା ଖାଇଲା ପରେ ସେଠି ମୁଁ ଛାଡ଼ିଦେଲି, ଝାମେଲା ହେଲା। 93ରୁ ଛାଡ଼ିଦେଲି। 93ରୁ ପୁଣି ଲୋକ ସହିତ ମିଶିଲି ଆଇଁଷ କାମ କରିବା ପାଇଁ। ଆଇଁଷ କାମର ମୁଁ ଯେତେବେଳେ ନ ଜାଣିଥିଲି, ସେତେବେଳେ କାମ କରିବା ପାଇଁ ଯାଉଥିଲି, ବହୁତ ଇଣ୍ଟରେଷ୍ଟ ଥିଲା କାମ କରିବା ପାଇଁ। ସେତେବେଳେ ମୁଁ 20 ଟଙ୍କା, 30 ଟଙ୍କା, 50 ଟଙ୍କା ମଜୁରୀ। ସିନା ଜାଣିନି, କଲିଜା ଜାଣିନି, ବାପ ଜାଣିନି।
ଆଜ୍ଞା ଆଜ୍ଞା
ମୁଁ ତା ମୁଁ ତାକୁ ଆକୁ ଦେବି, ଖର୍ଚ୍ଚ ଦେବି, ଭାଇ କେଟା ସିନା କେଟା କଲିଜା ମୋତେ କହନା। ସେ ବୁଢ଼ା ଲୋକ ଗାଳି ଦେଉଛନ୍ତି, ବହୁତ ଭାଷା ଶୁଣିଲି। 93ର ବନ୍ଦ କରିଦେଲି। ପୁଣି ମିସ୍ତ୍ରୀ ସାଙ୍ଗରେ କାମ କରିବାକୁ ଗଲି, 50 ଟଙ୍କା ମଜୁରୀ ପାଇଲି। ତାପରେ ପୁଣି ସେଠି ବି ଅଶାନ୍ତି ହେଲା, ସେ ଛାଡ଼ିଦେଲି। ତାପରେ ମୁଁ ନିଜେ ପର୍ସନାଲି କଲି।
ଆଚ୍ଛା, ଗୋଟେ ବହୁତ ହି ବଢ଼ିଆ କଥା କହିଲେ ଭାଇ ଆଜ୍ଞା। ଦିନେ ସେ 20 ଟଙ୍କା ମଜୁରୀରୁ କାମ କରିବା ଆରମ୍ଭ କରିଥିଲେ, ଆଜି ନିଜେ ଗୋଟେ କ୍ୟାଟରିଂର ମାଲିକ।
20 ମଜୁରୀ। 100 ପିଲା କାମ କରୁଛନ୍ତି, ବହୁତ ଖୁସି। ଭଗବାନ ଯେତିକି କାମ ଦେଉଛ, ୱିଥ୍ ଗଭର୍ଣ୍ଣମେଣ୍ଟ କାମ ମୋର ସପ୍ଲାଏ ଅଛି, ମେଡ଼ିକାଲ କାମ ସପ୍ଲାଏ ଅଛି, ବାହାଘରିଆ ଯେତେ ବହୁତ ଫ୍ୟାମିଲି ସହିତ ମୋର ରିଲେସନ୍ କାମ ଯାଉଛି। ଭଗବାନ ଅସୁବିଧାର କିଛି ନାହିଁ, କାମ ହାଇ ଭୋଲ୍ଟେଜ୍ ଅଛି। ଭଗବାନ ମୁଁ ସେ ଗର୍ବ କରୁନାହିଁ। ମା କିଚସ୍ରୀ ମାଟି ଉପରେ ବହୁତ ଭଲ ରଖିଛନ୍ତି ଆଉ 100 ଉପରେ ପିଲା ପଢ଼ୁଛନ୍ତି, ଏତିକି ଧନ୍ୟବାଦ।
ହଁ, ସେଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ ଭାଇ କହିଲେ ଆଜ୍ଞା। ଦେଖନ୍ତୁ, 20 ଟଙ୍କାରେ ସେ ଆରମ୍ଭ କରିଥିଲେ ତାଙ୍କର ଯେତେବେଳେ କାମ କରୁଥିଲେ ସେ ଜଣଙ୍କ ପାଖରେ, କିନ୍ତୁ ଆଜି ନିଜେ 100 ପିଲାଙ୍କୁ ରୋଜଗାର ଦେଇପାରିଛନ୍ତି। ତାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? ଭାଇ, ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ ଆମକୁ ଆଉ ଆମକୁ ଇନଭାଇଟ୍ କରିଥିବାରୁ ମଧ୍ୟ, ଯେମିତିକି ଆମେ ଆପଣମାନଙ୍କ ପାଖକୁ ଗାୟତ୍ରୀ କ୍ୟାଟରିଂର ଡିଟେଲ୍ସରେ ପଠେଇ ପାରିବା।
ଆଉ ଗୋଟେ ମୋ ଭାଇ ଅଛନ୍ତି, ବହୁତ ଛୋଟ ପାଖରୁ ଯେଉଁ ସିଏ ବଢ଼େଇଥିଲେ, ମୁଁ ସେଇ ଜାଗାରେ ଜନ୍ମ ହେଇକି ବଢ଼ିଥିଲି। ସିଏ ଯେ ଜାଗାରେ ବଢ଼େଇଛନ୍ତି ମୋ ଭାଇ, ସେଇ ଜାଗାରେ ମୁଁ ବଢ଼ିଥିଲି। 15 ଟଙ୍କା ଭଡ଼ା ଦେଇକି ରହିଥିଲି, 10 ଟଙ୍କା। ସେ ସେଇ ଜାଗାରେ ଇଏ ଥିଲେ।
ଭାଇ, ଟିକେ ଆସନ୍ତୁ ଆପଣ।
ଇଏ ହେଲା ମୋ ରଘୁ ଭାଇ। ଯେଉଁ ଜାଗାର ସେ 88 80 ମସିହାର ଯେଉଁ ଜାଗାରେ ଥିଲେ, ସେଇ ଜାଗାରେ ମୁଁ 20 ଟଙ୍କା, 10 ଟଙ୍କା ଭଡ଼ା ଦେଇକି ରହୁଥିଲି।
ଭଡ଼ା ଥିଲେ।
ମାନେ ଇଏ ଆପଣଙ୍କ ପିଲାଦିନର ସାଙ୍ଗ?
ପିଲାଦିନ।
ଦେଖନ୍ତୁ।
ଗୁପଚୁପ ଦଉଛେ, ସେଇ କ୍ୟାଟରିଂ ଇଏରେ ବି ରହୁଛି।
ଆଚ୍ଛା ଆଚ୍ଛା ସେଇ ଦିନରୁ ସାଙ୍ଗ, ମାନେ ଗୋଟେ ବହୁତ ବଢିଆ ଜିନିଷ ଆଜ୍ଞା।
ସେଇ ଦିନରୁ ରହିছে ଆମେ।
ଦେଖନ୍ତୁ, ସାଙ୍ଗ ହବ ତ ଏମିତି।
ମ୍ୟାରେଜ ହେଲା ପରେ 20 ଟଙ୍କା ଭଡ଼ା ଦେଇଛି। ମୋର ଯେତେବେଳେ ପୁଅ ହେଲା, 30 ଟଙ୍କା ଭଡ଼ା ହେଲା। ଯେତେବେଳେ ଝିଅ ହେଲା, 40 ଟଙ୍କା ମାସକୁ ପଡ଼ିଲା। ଯେତେବେଳେ ମୁଁ ଆନମେସ୍ ଥିଲି, ସେତେବେଳେ 20 ଟଙ୍କା ମାସକୁ ଦିଆ ଭଡ଼ା। ଯେତେବେଳେ ମୋର ବାହାଘର ହେଲା, ସେତେବେଳେ 30 ଟଙ୍କା ହେଲା। ଯେତେବେଳେ ମୋ ପୁଅ ହେଲା, ସେତେବେଳେ 40 ଟଙ୍କା ହେଲା। ଯେତେବେଳେ ମୋ ଝିଅ ହେଲା, ସେତେବେଳେ 50 ଟଙ୍କା ହେଲା। ଦୁଇ ଭାଇ ବହୁତ ଶାନ୍ତି ଶୃଙ୍ଖଳା। ଆଉ କୁହନ୍ତି ନାମ ହେଲା ମାତାଲ, କିନ୍ତୁ ମାତାଲ ନୁହେଁ।
ସୋମନାଥ, ସୋମନାଥ।
ସୋମନାଥ।
ରଘୁ ଭାଇ ଗୁପଚୁପ, କନଭେଣ୍ଟ ଏରିଆ, ମାଳିସାହିରୁ ବଢ଼େଇଛନ୍ତି। ୱିଥ୍ ମୁଁ ସେଇଠି ଜନ୍ମ ହେଇକି ବଢ଼ିଛି। ମୋ ଛୁଆ ପିଲା ସବୁ ଜନ୍ମ ହେଇଛନ୍ତି ମାଳିସାହି 8 ନମ୍ବର ୱାର୍ଡ଼ର। ଇଏ ବି 8 ନମ୍ବର ୱାର୍ଡ଼ର ଜନ୍ମ ହେଇଛନ୍ତି ଏଇ ଦୁଇ ଭାଇ।
ଭାଇ, ଏଠି ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହିଁବି। ଯେମିତି ଭାଇ ମୁଁ ସମସ୍ତଙ୍କଠୁ ଶୁଣିଛି କି ଆପଣଙ୍କର ଯାହା ବି ଭୋଜିରେ ଖାଦ୍ୟ ବଳିଯାଏ, ସେଇଟାକୁ ଆପଣ ନେଇକି ଅନାଥ ଆଶ୍ରମରେ କିମ୍ବା ବୃଦ୍ଧାଶ୍ରମରେ ଦେଇ ଦିଅନ୍ତି।
ବାସ୍ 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 ବାସ୍।
ତ ଏଇଟା ଭାଇ କେମିତି ମାନେ ମାଇଣ୍ଡକୁ ଆସିଲା?
ନା, ମୁଁ ଛୁଆ ମାନେ ଲକଡାଉନ ପାଖରୁ।
ଆଚ୍ଛା, ଲକଡାଉନ ପାଖରୁ ଏଇ କାମ କରୁଛନ୍ତି।
ହଁ, ଲକଡାଉନ ପାଖରୁ। ଲକଡାଉନ ଆଗରୁ ପଠାଉଥିଲି। ତାପରେ ଯେଉଁ ଲକଡାଉନର ମୁଁ ଆପଣ ବାଲେଶ୍ୱର ଗୋଲେଇ, ଷ୍ଟିଲ୍ ଗୋଲେଇ, ପାରା କୁକୁରମାନଙ୍କୁ ଯେଉଁଗୁଡ଼ା ହେଲେନି, ମୋତେ ସବୁ ହେଲ୍ପ କରିବା ପାଇଁ ଚାହିଁଲେ, କିନ୍ତୁ ମୁଁ ଆଗେଇ ଗଲି। କିନ୍ତୁ ଭଗବାନ ମୋତେ ସାହାଯ୍ୟ କଲା, ପରମିସନ୍ ହେଇଗଲା। ଲକ୍ଷେ ହଜାର ଟଙ୍କା ବି ମୁଁ କାମ, ଗଭର୍ଣ୍ଣମେଣ୍ଟ କାମ କରିଛି ୱିଥ୍ ଥାନା ପୋଲିସ। ଯେଉଁ ଯେଉଁ ଜାଗାରେ ଷ୍ଟିଲ୍ ଗୋଲେଇ, ସତୀଶା ଛକ, ବାଲେଶ୍ୱର ଗୋଲେଇ, ଆପଣ ଷ୍ଟେସନ ବଜାର ଛକ, ଏ ଗେଟ୍ ପାଖର ସବୁ ଜାଗାରେ ମୁଁ ଖାଇବାକୁ ଦେଇଛି।
ଆଚ୍ଛା, ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ ଆଜ୍ଞା। ଲକଡାଉନ ଟାଇମ୍ରୁ ହିଁ ଭାଇ ଲୋକମାନଙ୍କୁ ଖାଇବାକୁ ମଧ୍ୟ ଦେଉଛନ୍ତି କ୍ୟାଟରିଂ ସର୍ଭିସ୍ ସାଙ୍ଗରେ ତାଙ୍କର ଯେତେବେଳେ ଯାହା କୋଉଠି ଗାଈ ଗୋରୁ କୁକୁରଠୁ ନେଇ ମଣିଷ ମଧ୍ୟ।
ପାରା ସବୁ ଏଭ୍ରିଥିଙ୍ଗ, ଗାଈ, କୁକୁର। ଭାବୁଛି ପେପର ବାହାରିଥିଲା।
ଆଜ୍ଞା, ତ ଭାଇ ଆଉ ଗୋଟେ ପ୍ରଶ୍ନ, ଯଦି ଆପଣ ସପୋଜ ଗୋଟେ ବାହାଘର କରିଛନ୍ତି, ସେଠି 400 ଲୋକଙ୍କର ପାଇଁ ଖାଇବା ଅର୍ଡ଼ର ହେଇଛି, ବାଇଚାନ୍ସ ସେଠି ଆଉ 60-70 ଲୋକ ଏକ୍ସଟ୍ରା ଚାଲି ଆସିଲେ, ତାହେଲେ?
600 ବି ମ୍ୟାନେଜ୍ କରାଯିବ। 600ରେ ବି ମୁଁ ଦେବି।
ମାନେ ସବୁ କିଛି ଜିନିଷ ପ୍ରିପେୟାର ହେଇକି ଥାଏ?
ଏମର୍ଜେନ୍ସି ଆମ ପାଖରେ ଥାଏ।
ଏମର୍ଜେନ୍ସି ପାଇଁ ସବୁ ଜିନିଷ ଭାଇଙ୍କ ପାଖରେ ରେଡି ଥାଏ।
ଏଭ୍ରିଥିଙ୍ଗ। ଆପଣ 200 ଲୋକ ବଢ଼ିଲେ ବି ମୁଁ ଦେବି।
ସାଙ୍ଗେ ସାଙ୍ଗେ ସେଟା ଇମିଡ଼ିଏଟ୍ ଆକ୍ସନ୍ ନେଇକି ଭାଇ ସେଇ ଜିନିଷଟାକୁ ବି ମେଣ୍ଟେନ୍ କରନ୍ତି।
ଅଧଘଣ୍ଟାରୁ 45 ମିନିଟ୍ ଭିତରେ।
ଏଇଟା ମଧ୍ୟ ଆଜ୍ଞା ବାରିପଦା ଟାଉନରେ ବି ନାମ ଅଛି ଭାଇଙ୍କର। ଗୋଟେ ବହୁତ ବଢ଼ିଆ ଜିନିଷ ଆଜ୍ଞା। ଗାୟତ୍ରୀ କ୍ୟାଟରିଂର ଭାଇ ଆମ ଅଫିସର ଲୋକେସନଟା ଟିକେ କହିଦେବେ ଆପଣ।
Main branch SBI road, SBI main branch SBI, KMM road, Shivam counter ସାମ୍ନା।
କେଏମବିଏମ୍ ରୋଡ଼ରେ ହିଁ ଅଛି ଗାୟତ୍ରୀ କ୍ୟାଟରିଂ ସର୍ଭିସର ଯେଉଁ ଅଫିସଟା, ସେଟା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ବି ଏଡ଼୍ କରିଦେବି। ଭାଇ, ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ ଆମକୁ ଟିକେ। ବାକି ବର୍ତ୍ତମାନ ଚାଲନ୍ତୁ ଆମେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା ଏବଂ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି। ଧନ୍ୟବାଦ ଭାଇ। ତ ବର୍ତ୍ତମାନ ଆମେ ମାନେ ମଣ୍ଡପ ଭିତରକୁ ଏଣ୍ଟ୍ରି କରିଦେଇଛୁ ଆଉ ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା ଖାଇବାରେ କ'ଣ କ'ଣ ଅଛି। ଆଉ ଆଜି ମୋ ସାଙ୍ଗରେ ଅଛନ୍ତି ମୋ ସାଙ୍ଗ ଜ୍ୟୋତି ଆଉ ନିରଞ୍ଜନ। ଯିବା। ବାହାଘର ଭୋଜି ମାନେ ଆଜ୍ଞା ମଟନଟା ଆଜି ବି ଉଡ଼ିବ। ଚାଲନ୍ତୁ ଯିବା। ବାକି ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ ଖାଇବା ପିଇବା ଆରମ୍ଭ ହୋଇସାରିଲାଣି। ସମସ୍ତେ ବର୍ତ୍ତମାନ ଭୋଜି ଖାଇବା ଆରମ୍ଭ କରିସାରିଲେଣି ଆଉ ଏମିତି କିଛି ଭିଡ଼ ଅଛି। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଆମ ବାରିପଦାର one of the best photographers, elegant ଫଟୋଗ୍ରାଫିର ସବୁ ଟିମ୍ ମେମ୍ବର୍ସ ଅଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଭାଇ, ଏମିତି ଆଗକୁ ଚାଲ ଆଉ। ଠିକ୍ ଅଛି ଭାଇ, ଚାଲ। ତ ଏଇଠି ଦେଖିପାରୁଥିବେ ବହୁତ ହି ବଢ଼ିଆ ଷ୍ଟେଜ୍ ସଜା ହେଇଛି ଆଉ ଯେହେତୁ ଝିଅ ବାହାଘର, ସମସ୍ତେ ଆସିକି ଉପହାର ଦେଉଛନ୍ତି। ଆମ ଜ୍ୟୋତି ଯାଇଛି ବର୍ତ୍ତମାନ ଆମ ଉପହାର ଦେବାକୁ। କଂଗ୍ରାଚୁଲେସନ୍। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପୂର୍ଣ୍ଣ ଭାଇଙ୍କର ଝିଅ, ଯିଏ ବର୍ତ୍ତମାନ ବାପାଙ୍କର ବିଜନେସକୁ ଟୋଟାଲ ସବୁକିଛି ବର୍ତ୍ତମାନ ଦେଖାଶୁଣା ସିଏ ହିଁ କରୁଛନ୍ତି। ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ଆପଣଙ୍କ ପରିଚୟଟା ଟିକେ କହିବେ?
ମୁଁ ଗାୟତ୍ରୀ କ୍ୟାଟରିଂର ଓନର ପୂର୍ଣ୍ଣଚନ୍ଦ୍ର ସାହୁ, ତାଙ୍କ ଝିଅ ମୁଁ। ସୀମା ସାହୁ।
ସୀମା ସାହୁ। ଆଚ୍ଛା, ବାପା ବର୍ତ୍ତମାନ କ୍ୟାଟରିଂ ବିଜନେସ୍ ଥିଲେ, ବର୍ତ୍ତମାନ ସେ ସବୁ ଜିନିଷକୁ ଆପଣ ଦେଖାଶୁଣା କରୁଛନ୍ତି।
ଆଜ୍ଞା।
କେମିତି କ'ଣ କହିବେ, ଜଣେ ଝିଅ ପିଲା ହେଇକି କେମିତି କ'ଣ ଏସବୁ ମ୍ୟାନେଜ୍ କରିପାରୁଛନ୍ତି ଆଜ୍ଞା?
ମୁଁ ମୋର ଗ୍ରାଜୁଏସନ୍ ପରେ ଏଇ ବାପାଙ୍କ ବିଜନେସ୍ ଲାଇନ୍କୁ ଷ୍ଟାର୍ଟ କଲି। ଧୀରେ ଧୀରେ ବୁଝିବା ପାଇଁ ଆକାଉଣ୍ଟାଣ୍ଟ ସେକ୍ସନ୍ ବୁଝିଲି, ତାପରେ ପୁରା ଏବେ ଟ୍ରାଏ କରୁଛି ପୁରାଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ।
ଟୋଟାଲ ହ୍ୟାଣ୍ଡେଲ୍ କରିବାକୁ ଆପଣ ହିଁ ବୁଝାବୁଝି କରୁଛନ୍ତି। ଆଉ ତ ମିନିମମ୍ କେତେ ଲୋକଙ୍କର ଅର୍ଡ଼ର ନିଅନ୍ତି ଆଉ ମ୍ୟାକ୍ସିମମ୍ କେତେ?
ମିନିମମ୍ 10-15ରୁ ଷ୍ଟାର୍ଟିଂ କରିକି 1000, 2000, 5000, 15,000, 20,000 ଯାଏ ବି ଆମେ ସବୁ ଟାଇପ୍ର କାମ।
ସପୋଜ ଜଣେ କହିବ ଯେ ଆମର ଗୋଟେ ଛୋଟ ବାର୍ଥଡେ ପାର୍ଟି ଅଛି, ଆମେ 15-20 ଜଣ ଅଛି।
ଆଜ୍ଞା।
ସେଟା ବି ଆପଣ ଆକ୍ସେପ୍ଟ କରନ୍ତି?
ଆଜ୍ଞା, ସବୁ ଟାଇପ୍ର। 10-15ରୁ ଆରମ୍ଭ କରିକି 15,000 ଯାଏ ଆମେ କରିଛୁ।
ତ ଏଇଟା ଆଜ୍ଞା ଗୋଟେ ବହୁତ ହି ବଢ଼ିଆ କଥା। ଦେଖନ୍ତୁ, ଲୋକମାନେ ସମସ୍ତେ କୁହନ୍ତି ଯେ ଗୋଟେ ପୁଅଟିଏ ଦରକାର, କିନ୍ତୁ ଆଜି ଭଉଣୀ ଜଣେ ଝିଅ ହେଇକି ମଧ୍ୟ ବାପାଙ୍କର ସବୁକିଛି ବିଜନେସକୁ ବୁଝାବୁଝି କରୁଛନ୍ତି। ଏଇଟା ଶୁଣିକି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଆଜ୍ଞା ସମୟ ଦେଇଥିବାରୁ, ଧନ୍ୟବାଦ। ତ ଆଜ୍ଞା ଆରମ୍ଭ କରିବା ବର୍ତ୍ତମାନ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଇଛି। ଷ୍ଟାର୍ଟରରୁ ଆରମ୍ଭ କରିବା ଆମେ। ଭାଇ, ଏଇଟା କ'ଣ ଅଛି?
ଏଇଟା ମୁଣ୍ଡିଆ ଅଛି।
ଆଚ୍ଛା, ଖାସି ମଥା ମାଂସ ଦେଖିପାରୁଥିବେ, ମୁଣ୍ଡିଆ ଚାଲିଛି ପୁରା। ପୁରା ଗରମ ଗରମ, ବହୁତ ସୁନ୍ଦର। ଏଇଠି ବର୍ତ୍ତମାନ ଅଛି, ଆପଣମାନେ ଦେଖିପାରୁଥିବେ, ମୟୂରଭଞ୍ଜିଆ ବାହାଘର ମାନେ ଆଜ୍ଞା ଖାସି ପୁଣ୍ଟିଟା ହେବା କମ୍ପଲସରି। ତ ଇଏ ରହିଲା ଆମ ଖାସି ପୁଣ୍ଟି ଆଉ ତା ସାଙ୍ଗରେ ଆପଣମାନେ ମୁଢ଼ି ଖାଇପାରିବେ। ତାପରେ ରହିଲା ଆମ ଗରମା ଗରମ ଚିକେନ୍ ସୁପ୍। ବର୍ତ୍ତମାନ ଆମ ସାଙ୍ଗରେ ସିଦ୍ଧାନ୍ତ ଭାଇ ଅଛନ୍ତି, ସବୁ କିଛି ବୁଲିକି ଦେଖେଇବେ। ଭାଇ, ଏଇଟା କ'ଣ ରହିଲା?
ଚିକେନ ପକୋଡ଼ା।
ଇଏ ରହିଲା ଆମର ଚିକେନ୍ ପକୋଡ଼ା, ଦେଖିପାରୁଥିବେ। ତାପରେ ଭାଇ କ'ଣ ଅଛି, ଆଗକୁ ଯିବା।
ଚିକେନ ମଲାଇ କବାବ।
ଇଏ ରହିଲା ଚିକେନ୍ ମଲାଇ କବାବ ନା? ହଁ, ବହୁତ ସୁନ୍ଦର ଦେଖାଯାଉଛି। ତାପରେ କ'ଣ ଅଛି ଭାଇ?
ଏ ରହୁଛି ଫିସ୍ ଫିଙ୍ଗର।
ଫିସ୍ ଫିଙ୍ଗର ରହିଲା ଏଠି।
ବାଲି ପ୍ରନ୍ ଭାଇ।
ଆଚ୍ଛା, ଇଏ ରହିଲା ବାଲି ପ୍ରନ୍।
ବାଲି ପ୍ରନ୍।
ଦେଖିପାରୁଥିବେ, ପୁରା ଗରମ ଗରମ ସବୁ କିଛି ଅଛି ନା ଭାଇ?
ଆଜ୍ଞା।
ଆଚ୍ଛା, ଇଏ ରହିଲା ଅଣ୍ଡା ସିଝା। ତାପରେ ଭାଇ ଯିବା ଟିକେ ଆଗକୁ। ତ ଇଏ ରହିଲା କିଛି ଚିକେନ୍ ଲଲିପପ୍। ତାପରେ ଭାଇ କ'ଣ ଅଛି? ଏଇଟା କ'ଣ ଅଛି ଭାଇ?
ଡ୍ରାଗନ୍ ଚିକେନ, ରଶ୍ମି ଚିକେନ।
ଆଚ୍ଛା, ଇଏ ହେଲା ଡ୍ରାଗନ୍ ଚିକେନ୍ ନା?
ହଁ, ରଶ୍ମି ଚିକେନ ଆପଣ କହିପାରିବେ।
ଆଚ୍ଛା, ତାପରେ ନେକ୍ସଟ ଯିବା ଭାଇ। ଇଏ ରହିଲା ଆମର ଭେଜ୍ ସୁପ୍।
ହଁ, veg sweet corn soup.
Sweet corn soup. ଆଚ୍ଛା, ବହୁତ ବଢ଼ିଆ। ତାପରେ ଭାଇ କ'ଣ ଅଛି ଦେଖିବା ଆଗକୁ।
ଇଏ ରହୁଛି କର୍ଣ୍ଣଫ୍ଲେକ୍ସ। ଇଏ ଆପଣଙ୍କର ରହୁଛି ସ୍ପ୍ରିଙ୍ଗ ରୋଲ୍।
ସ୍ପ୍ରିଙ୍ଗ ରୋଲ୍ ବି ଅଛି।
ଇଏ ରହୁଛି ଚିଜ୍ ବଲ୍।
ଚିଜ୍ ବଲ୍ ରହିଲା ଏଠି ନା?
ପନିର ଚିଜ୍ ବଲ୍।
ଆଚ୍ଛା, ପନିରର ଚିଜ୍ ବଲ୍ ସ୍ପେଶାଲ କରାହେଇଛି ଆଉ।
ଆଜ୍ଞା।
ହଁ, ବହୁତ ସୁନ୍ଦର। ତାପରେ ଭାଇ ଇଏ ରହିଲା, ଏଠି ଅଛି ଆମର ଗରମା ଗରମ ଜିଲାପି, ବହୁତ ବଢ଼ିଆ।
ରାଜ ଦହିବରାଟା ଉଠା। ଜିଲାପି।
ଆଉ ଇଏ ରହିଲା ସ୍ପେଶାଲ ଆମର ଦହିବରା ଆଳୁଦମ ଆଉ ଆଳୁ କଷା ଭାଇ।
ଦହିବରା ଆଳୁଦମ। ଆଳୁ କଷା।
ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ଦହିବରା ବି ସବୁ ରେଡ଼ି। ଏଇଠି ରହିଲା ଭାଇଙ୍କର ସ୍ପେଶାଲ ଗୁପଚୁପ୍। ଆଉ ଏଠି ରହିଲା ଆମର ମେନ୍ କୋର୍ସର ପ୍ଲେଟ୍ କାଉଣ୍ଟର।
ଆପଣ ଆଣିକି ରଖା।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମେନ୍ କୋର୍ସ ଜାଗାରେ। ଆଉ ମେନ୍ କୋର୍ସରେ ଫାଷ୍ଟ ଅଛି ଆମର ଜିରା ରାଇସ୍, ତାପରେ ରହିଲା ପ୍ଲେନ୍ ରାଇସ୍, ତାପରେ ରହିଲା ରୁମାଲି ରୁଟି, ଚୁନା ରୁଟି।
ହଁ, ତାପରେ ରୁମାଲ ରୁଟି ରହିଲା, ଚୁନା ରୁଟି। ଆଜ୍ଞା।
ଆଚ୍ଛା, ରୁମାଲି ରୁଟି ବି ଚୁନା ରୁଟି ବି ଅଛି।
ତାପରେ ରହୁଛି ତାୱା ରୁଟି।
ତାପରେ ରହିଲା ତାୱା ରୁଟି, ମାନେ ତିନି ପ୍ରକାର ରୁଟି ବି ଅଛି ଭାଇ, ବହୁତ ବଢ଼ିଆ।
ଆଜ୍ଞା।
ତାପରେ ରହିଲା ଆମର ପ୍ଲେନ୍ ଡାଲି, ଡାଲ ଫ୍ରାଏ, ଆଉ ଏଇଟା ରହିଲା ଗୋଟେ ସପୁରୀ ଖଟା, ବହୁତ ସୁନ୍ଦର।
ଡାଲ ଫ୍ରାଇ, ସପୁରୀ ଖଟା, ପଞ୍ଜାବୀ।
ଇଏ ରହିଲା ଭେଜ୍ ପଞ୍ଜାବୀ,
ଆଜ୍ଞା। ଇଏ ରହୁଛି ଆପଣଙ୍କର ମସରୁମ୍ ରାଇ।
ମସରୁମ୍ ରାଇ ନା।
ଆଜ୍ଞା।
ତାପରେ ଏଇଟା ରହିଲା ଭାଇ ପନିର,
ପନିର ହାଇଦ୍ରାବାଦୀ।
ପନିର ହାଇଦ୍ରାବାଦୀ ଇଏ ରହିଲା କିଛି, ଇଏ ରହିଲା ପାମ୍ପଡ଼।
ସେ ରହିଲା ପାମ୍ପଡ଼।
ଆଉ ତାପରେ ମେନ୍ ନନଭେଜ୍ ସେକ୍ସନଟା ସେଇପଟେ ମୁଁ ଭାବୁଛି ବୋଧେ ନା ଭାଇ?
ଆଜ୍ଞା।
ଚାଲନ୍ତୁ ଯିବା।
ମାଟି ହାଣ୍ଡି ମଟନ ଇଏ
ଦେଖିପାରୁଥିବେ ଗୋଟେ ୟୁନିକ୍ ଷ୍ଟାଇଲରେ ମାନେ ପରୋସା ହେଉଛି ମଟନ୍, ଯୋଉଟାକି ମାଟି ହାଣ୍ଡିରେ ଅଛି ଆମର। ଏଇଟା ଗୋଟେ ୟୁନିକ୍ କନସେପ୍ଟ ଯାହା ହେଲେ ବି।
ଅଛି।
ଆଉ ଏଇଟା କ'ଣ ଅଛି ଭାଇ?
ଆଜ୍ଞା। ଇଏ ରହୁଛି ଦେଶୀ ଚିକେନ ହାଣ୍ଡି।
ଆଚ୍ଛା, ଇଏ ହେଲା ଦେଶୀ ଚିକେନ ଯାହାକି ମାଟି ହାଣ୍ଡିରେ ସର୍ଭ ହେଉଛି, ବହୁତ ସୁନ୍ଦର।
ଆଜ୍ଞା।
ଦେଖିପାରୁଥିବେ ବାରିପଦା ମଟନକୁ ପୁରା ମାଟି ହାଣ୍ଡି ରଖିକି ମାନେ ବଢ଼ା ଚାଲିଛି ଆଉ ଖୁବ୍ ସୁନ୍ଦର।
କଲଜା ଭାଇ ନାହିଁ ଲୋ, କଲଜା ପାଇଁ ସେପଟ କାଉଣ୍ଟରଟା ଅଛି, ଆପଣ ସେପଟେ ପଳାନ୍ତୁ, ଏଠି ନାହିଁ କଲଜା। ସିରିୟସଲି ଟିକେ ରହିଯା, ଟିକେ ରହିଯା,
ମେନ୍ କୋର୍ସ ସରିଲା, ବର୍ତ୍ତମାନ ଆସିଲା ଡେଜର୍ଟ ସେକ୍ସନ, ଯୋଉଥିରେ ଅଛି ପ୍ରଥମ ଆମର ଦେଖିପାରୁଥିବେ ଗୋଲାପ ଜାମୁନ।
ସେଟା କି କହିବା।
ଆଚ୍ଛା, ତାପରେ ଭାଇ କ'ଣ ଅଛି? ତ ଇଏ ରହିଲା ସ୍ପେଶାଲ ଆମର ବିସ୍କୁଟ କପ୍ରେ ଛେନା ପାଏସ।
ଆଜ୍ଞା।
ତ ଏଇଟା ଇଟେବୁଲ ବିସ୍କୁଟ, ଆପଣ ଆକୁ ଖାଇପାରିବେ, ଏଇଟା ହେଉଛି କଥା।
ଆଜ୍ଞା।
ଆଉ କ'ଣ ପାଏସ ବର୍ତ୍ତମାନ ବଢ଼ା ଚାଲିଛି ବିସ୍କୁଟ କପ୍ରେ, ଏଇଟା ଗୋଟେ ୟୁନିକ୍ ଜିନିଷ ଭାଇ। ତାପରେ ଲାଷ୍ଟରେ ଆମର ଅଛି ପାଣି ସେକ୍ସନ, ଯୋଉଥିରେ ଆପଣ ଗୋଟେ ସ୍ପେଶାଲ ଆଲକାଲାଇନ୍ ୱାଟର ବି ରଖିଛନ୍ତି। ବହୁତ ବଢ଼ିଆ ଜିନିଷ ଦେଖିପାରୁଥିବେ। ତ ଲାଷ୍ଟରେ ଅଛି ପାନ, ଆଉ ସେପଟେ ରହିଲା ମକଟେଲ କାଉଣ୍ଟର ଆଉ ଆଇସ୍କ୍ରିମ୍ ଆଉ କ'ଣ।
ଗୋଟେ ମିଠା ପାନ ଭଲ କଣ
ଠିକ୍ ଅଛି, ବାକି ନିରଞ୍ଜନ ବର୍ତ୍ତମାନ ଯିବା, ଚାଲ ଖାଇଦେବା ନା କ'ଣ, ଭୋକ ଲାଗିଲାଣି, ଚାଲ।
ଏ ବରଟା ଭଲକି ସଜେଇ ଦିଅ ଟିକେ। ଶୁଣୁନାହାନ୍ତି, ଭଲକି ସଜାଉନା ଗୋଟେ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ଆପଣମାନେ ଆମର ସବୁକିଛି ଷ୍ଟାର୍ଟର ଆମେ ନେଇ ଆସିଛୁ। ଜ୍ୟୋତି ଟିକେ କ୍ଲୋଜ୍ ଆଣିକି ଦେଖେଇ ଦିଅ କ'ଣ କ'ଣ ସବୁ ଅଛି। ଚିକେନ୍ ଲଲିପପ୍ ଅଛି, ଡ୍ରାଗନ୍ ଚିକେନ୍ ଅଛି, ବଏଲ୍ଡ ଏଗ୍ ଅଛି, ତାପରେ ଗୋଟେ ଚିକେନ୍ ସ୍ପେଶାଲ ପକୋଡ଼ା ଅଛି, ତନ୍ଦୁରୀ ଚିକେନ୍ ବି ଅଛି, ସବୁ କିଛି ଅଛି। ଆମେ ବର୍ତ୍ତମାନ ସବୁଥିରୁ ଟିକେ ଟିକେ ଟେଷ୍ଟ କରିବା। ଯେହେତୁ ଆଜ୍ଞା ଆସିଛେ ମାନେ ବାହାଘରେ ଗୋଟେ ଷ୍ଟାର୍ଟର ଟିକେ ଖାଇବାକୁ ପଡ଼ିବ। ଆମେ ମ୍ୟାକ୍ସିମମ୍ ଟ୍ରାଏ କରିବା ଟିକେ କମ୍ ଷ୍ଟାର୍ଟର ଖାଇବାକୁ, ବହୁତ ତ ନେଇ ଆସିଛେ। ବର୍ତ୍ତମାନ ଖାଇକି ଟେଷ୍ଟ କରିବା ତାଙ୍କର ସ୍ପେଶାଲ ଚିକେନ୍ ଲଲିପପ୍ରୁ ଆରମ୍ଭ କରିବା। ଇଏ କିଛି ଲଲିପପ୍, ଆଉ ଏଇ ପିସ୍ଟା ଖାଲି ଦେଖନ୍ତୁ କେତେ ବଡ଼ ଲଲିପପ୍ର ପିସ୍ ଦେଖିପାରୁଛନ୍ତି ତ, ଅଲଗା ପ୍ରକାର ସାଇଜ୍ ହେଇଛି। ୟାକୁ ଖାଇଦେଲେ ଆଉ କିଛି ଖାଇ ହେବନି ଆଜ୍ଞା, ହେଲା, କିନ୍ତୁ ଆକୁ ଆମ ଜ୍ୟୋତି ଖାଇବ। ଆରମ୍ଭ କରିବା, ଯିବା, ଆରମ୍ଭ କରିବା ଷ୍ଟାର୍ଟରରୁ ଚିକେନ୍ ଲଲିପପ୍ ଫାଷ୍ଟ। ନିରଞ୍ଜନ ଆରମ୍ଭ କର। ପୁରା ଆପଣମାନେ ଯେମିତି ରେଷ୍ଟୁରାଣ୍ଟରେ ଖାଉଛନ୍ତି, ଯେଉଁ ଟେଷ୍ଟ ଆପଣଙ୍କୁ ରେଷ୍ଟୁରାଣ୍ଟରେ ଲାଗୁଛି ସେଇ ସେମ୍ ଟେଷ୍ଟ ଏଠି ବି ଅଛି, ବହୁତ ବଢ଼ିଆ ହେଇଛି। ବାକି ବର୍ତ୍ତମାନ ଟିକେ ତନ୍ଦୁରୀ ଚିକେନ୍ ଯେଉଁଟା ଥିଲା ସ୍ମଲ୍ ସାଇଜ୍ର, ସେଇଟା ଟେଷ୍ଟ କରିବା। ଦେଖିପାରୁଥିବେ ମାନେ ପୁରା ପରଫେକ୍ଟଲି ଆଉ ବହୁତ ବଢ଼ିଆ ଭାବରେ ହେଇଛି, ବହୁତ ବଢ଼ିଆ ଅଛି। ବର୍ତ୍ତମାନ ଷ୍ଟାର୍ଟର ଖାଇଦେବା, ତାପରେ ମେନ୍ କୋର୍ସ ଆଡ଼କୁ ଯିବା। ମାଟି ହାଣ୍ଡି ମଟନଟା ଅଛି ଆଗକୁ ଆଜ୍ଞା, ତାକୁ ଖାଇବା, ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ଆମେ ଆମର ମେନ୍ କୋର୍ସ ନେଇ ଆସିଛୁ। ଆଉ ମେନ୍ କୋର୍ସରେ ଆଜ୍ଞା ବହୁତ ହି ସାରା ଆଇଟମ୍ ଥିଲା, କିନ୍ତୁ ଯେତିକି ଖାଇବେ ସେତିକି ଆଣିବେ। ସେଥିପାଇଁ ଦେଖନ୍ତୁ ଆମେ କ'ଣ କ'ଣ ସବୁ ଆଣିଛୁ। ଇଏ କିଛି ରହିଲା ବାରିପଦା ସ୍ପେଶାଲ ମଟନ୍, ରୁଟି ତିନିଟା ଆଣିଛି, ମଟନ୍ ଟିକେ ଆଣିଛି, ଟିକେ ମସରୁମ୍ ଆଣିଛି, ଟିକେ ଖଟା ପାମ୍ପଡ଼ ଗୋଟେ। ନିରଞ୍ଜନ ଦେଖନ୍ତୁ ଆଜ୍ଞା, ତାର 2 ପିସ୍ ରୁଟି ଆଉ ମଟନ୍।
ଖାଲି ରୁଟି ଆଉ ମଟନ।
ମଟନ୍ ଟିକେ ଖାଇଦେବା, ଯିବା ତାପରେ, ଠିକ୍ ଅଛି, ଆରମ୍ଭ କର ନିରଞ୍ଜନ। ତାୱା ରୁଟି ସାଙ୍ଗରେ ମଟନ୍ ବାହାଘରରେ ଦେଖିପାରୁଥିବେ ପୁରା ଗରମ ଗରମ। ଓହ, ରୁଟି ଆଉ ମଟନ୍ର କମ୍ବିନେସନଟା ଆଜ୍ଞା ପୁରା ଅଲଗା ହିଁ ପ୍ରକାର। ବାহ, ମଟନ୍ଟା ବଢ଼ିଆ ହେଇଛି ନିରଞ୍ଜନ। ହଁ,
ମାଟି ହାଣ୍ଡି ମଟନ ଆଉ ଯାହାହେଲେ ବି ଫେମସ୍।
ଆକ୍ଚୁଆଲି ରୋଷେଇ ହେଇଛି ଆଜ୍ଞା ସିଲଭର ହାଣ୍ଡିରେ, କିନ୍ତୁ ତାକୁ ମାଟି ହାଣ୍ଡିରେ ରଖିକି ପରସା ହେଉଛି, ବଢ଼ା ହେଉଛି, ତ ମାଟି ହାଣ୍ଡିର ଫ୍ଲେଭର ବି ଆସୁଛି, ନୋ ଡାଉଟ୍।
ଗରମ କରାହଉଛି ନା
ଯେହେତୁ ମାଟି ହାଣ୍ଡିରେ ଗରମ ହେଉଛି ଆଜ୍ଞା, ଫ୍ଲେଭରଟା ଟିକେ ମାଟିର ଅଛି, ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ଆଉ ମଟନର ପିସ୍ଟା ଦେଖନ୍ତୁ ଆଉ ଟେଣ୍ଡର ଦେଖନ୍ତୁ, ମାନେ ପୁରା ୱେଲ୍ କୁକ୍ ହେଇଛି, ପରଫେକ୍ଟଲି ସିଝିଛି, ଟେଷ୍ଟ ତ ଆଜ୍ଞା ନମ୍ବର 1 ହିଁ ଅଛି। ବାକି ବର୍ତ୍ତମାନ ଆମେ ଖାଇଦେବା, ବାହାରେ ଯାଇକି ଭିଡ଼ିଓକୁ ଏଣ୍ଡ କରିବା, ଠିକ୍ ଅଛି, ଚାଲନ୍ତୁ। ଖିଆପିଆ ସରିଲା, ଲାଷ୍ଟ ବର୍ତ୍ତମାନ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ଯିବା ନା କ'ଣ? ବାକି ଖାଇବା ସବୁ କିଛି ବହୁତ ହି ବଢ଼ିଆ ଥିଲା। ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, ବାହାରକୁ ଯିବା। ତ ସାଙ୍ଗମାନେ, ଇଏ କିଛି ଥିଲା ଆଜିର ଭିଡ଼ିଓ। ବାକି ଇଭେଣ୍ଟ 10 ଜଣଙ୍କ ପାଇଁ ହଉ କିମ୍ବା 10,000 ଜଣ, ଯଦି ଆପଣଙ୍କର ଆଗକୁ କୌଣସି ବି ଇଭେଣ୍ଟ ଅଛି, ବାହାଘର ଅଛି, ଡେଫିନେଟଲି ଥରେ ଡିସପ୍ଲେରେ ଦିଆଯାଉଥିବା ନମ୍ବରରେ କଲ୍ କରିବେ। ଗାୟତ୍ରୀ କ୍ୟାଟରିଂ ଲୋକେସନଟା ହେଉଛି କେଏମଭିଏମ୍ ରୋଡ଼, ଶିବମ କମ୍ପ୍ୟୁଟର ସାମ୍ନାରେ ହିଁ ଅଛି ଗାୟତ୍ରୀ କ୍ୟାଟରିଂର ଅଫିସ୍। ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।